ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍‌ଯାପିତ। ଆମେରିକା ପୁଣି ଏକ ନମ୍ବର, ଭାରତ 71ତମ। ପ୍ୟାରିସର ଅଭୁଲା ଅଭିଜ୍ଞତା ତଥା 4 ବର୍ଷ ପରେ ଲସ୍ ଏଞ୍ଜେଲେସରେ ଦେଖାହେବାର ଆଶା ନେଇ ବିଶ୍ୱର ସର୍ବବୃହତ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ ରବିବାର ରାତିରେ ଉଦ୍‌ଯାପିତ ହୋଇଯାଇଛି। ବିଭିନ୍ନ ଦେଶର ଖେଳାଳି, ପ୍ରଶଂସକ, ଅଧିକାରୀ, ହଜାର ହଜାର ଘରୋଇ ଦର୍ଶକ, ସ୍ୱେଚ୍ଛାସେବୀ ତଥା ଆୟୋଜକ ଦେଶ ଫ୍ରାନ୍ସର ରାଷ୍ଟ୍ରମୁଖ୍ୟ ଇମାନୁଏଲ ମାକ୍ରନ୍, ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟି ସଭାପତି ଥୋମାସ ବାକ୍ଙ୍କ ଉପସ୍ଥିତିରେ ସମାପନ ସମାରୋହ ଅନୁଷ୍ଠିତ ହୋଇଛି। ଗତ 2 ସପ୍ତାହ ହେବ ମିନି ବିଶ୍ୱରେ ପରିଣତ ହୋଇଥିବା ପ୍ୟାରିସ୍ ଆବେଗଭରା ପରିବେଶରେ ଅଲିମ୍ପିଆନଙ୍କୁ ବିଦାୟ ଦେଇଛି। ସମସ୍ତେ ନିଆରା ସ୍ମୃତି ଏବଂ ବିଶ୍ୱ ଭ୍ରାତୃତ୍ୱର ସଂକଳ୍ପ ସହ ଅଶ୍ରୁଳ ଆଖିରେ ପ୍ୟାରିସକୁ ଅଲବିଦା କହିଛନ୍ତି। ଖେଳାଳିମାନେ ଶେଷଥର ପାଇଁ ଏକାଠି ହୋଇ ଅଲିମ୍ପିକ୍ସ ଦେଇଥିବା ଉତ୍କର୍ଷ, ସମ୍ମାନ ଓ ବନ୍ଧୁତ୍ୱର ବାର୍ତ୍ତା ବାଣ୍ଟିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନ ସେନ୍ ନଈ ମଝିରେ ହୋଇଥିଲା, ଶେଷ କିନ୍ତୁ ଷ୍ଟାଡିୟମ ଭିତରେ ହୋଇଛି। ଜୁଲାଇ 26ରେ ଉଦ୍ଘାଟିତ ପ୍ୟାରିସ୍ ଅଲିମ୍ପିକ୍ସ ସମାପନ ହେବା ସହ ବିଶ୍ୱ କ୍ରୀଡ଼ା ଇତିହାସରେ ଅନେକ ନୂଆ ଏବଂ କିଛି ବିତର୍କିତ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଷ୍ଟାଡି ଡି ଫ୍ରାନ୍ସରେ ଆୟୋଜିତ ଏହି ମନୋମୁଗ୍ଧକର ଉଦ୍ଯାପନୀ ଉତ୍ସବରେ ବିଲି ଇଲିସ୍, ସ୍ନୁପ୍ ଡଗ୍, ରେଡ୍ ହଟ୍ ଚିଲି ପିପର୍ସ ଏବଂ ପାଞ୍ଚଥର ଗ୍ରାମି ପୁରସ୍କାର ବିଜୟିନୀ ଏଚ୍ଇଆର୍ଙ୍କ ଭଳି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ସଙ୍ଗୀତକାରଙ୍କ ପରିବେଷଣ ଖେଳାଳି ଓ ଦର୍ଶକଙ୍କୁ ଉଲ୍ଲସିତ କରିଥିଲା। ଇନ୍ଦ୍ରଧନୁର ସପ୍ତରଙ୍ଗ ଭଳି ଭ୍ରମ ସୃଷ୍ଟି କରୁଥିବା ଝଲମଲ ଲେଜର ଲାଇଟ୍, ଆଖି ଝଲସେଇ ଦେଲା ଭଳି ଆତସବାଜି ସହ 100ରୁ ଅଧିକ କଳାକାରଙ୍କ ରଙ୍ଗବେରଙ୍ଗ ତଥା ନିଆରା ନୃତ୍ୟ, ସର୍କସ ଦୋଳିରେ ଦୁଃସାହସିକ କଳା କୌଶଳର ପ୍ରଦର୍ଶନ ଓ ଆକ୍ରୋବେଟିକ୍ ମୁଭ୍ରେ କମ୍ପି ଉଠୁଥିଲା ଏକ ବିଶାଳ କନସର୍ଟ ହଲ୍ର ରୂପ ନେଇଥିବା ଷ୍ଟାଡି ଡି ଫ୍ରାନ୍ସ। ଦର୍ଶକ ଗ୍ୟାଲେରୀରେ ଉପସ୍ଥିତ 80,000 ଭାଗ୍ୟଶାଳୀ ଦର୍ଶକ ଝୁମି ଉଠିଥିଲେ। ସାଧାରଣ ଜୀବନରେ ଅଲିମ୍ପିକ୍ସ ଖେଳଗୁଡ଼ିକର ପ୍ରଭାବ ଓ ମହତ୍ତ୍ୱକୁ ନିଖୁଣ ଭାବେ ପରିବେଷଣ କରିଥିଲେ କଳାକାରମାନେ। ହଲିଉଡ୍ ଅଭିନେତା ଟମ୍ କ୍ରୁଜ୍ଙ୍କ ଦୁଃସାହସିକ ମୋଟରସାଇକେଲ ଜମ୍ପ ଦର୍ଶକଙ୍କୁ ନୂଆ ଦୁନିଆକୁ ନେଇଯାଇଥିଲା। 2 ସପ୍ତାହର ଘମାଘୋଟ କ୍ରୀଡ଼ା ଲଢ଼େଇ ପରେ ଆମେରିକା ପୁଣି ଥରେ ପଦକ ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଭାରତ 48ରୁ 71ତମ ସ୍ଥାନକୁ ଖସିବା ଭାରତୀୟ କ୍ରୀଡ଼ାପ୍ରେମୀଙ୍କୁ କିଛିଟା ନିରାଶ କରିଛି। ହେଲେ ଖେଳାଳିଙ୍କ ଲଢ଼ୁଆ ପ୍ରଦର୍ଶନ 2028 ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ସରେ ଭାରତ ଆହୁରି ଭଲ କରିବାର ଆତ୍ମବିଶ୍ୱାସ ଜାଗ୍ରତ ହୋଇଛି। ଫ୍ରାନ୍ସର ପ୍ରତିଷ୍ଠିତ ଅଭିନେତା ଓ କଳା ନିର୍ଦ୍ଦେଶକ ଥୋମାସ ଜୋଲିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ଭାରତୀୟ ଦଳର ନେତୃତ୍ୱ ହକି ଗୋଲରକ୍ଷକ ପିଆର୍ ଶ୍ରୀଜେଶ ଏବଂ ସଫଳ ସୁଟର ମନୁ ଭାକର ନେଇଥିଲେ। ପାରମ୍ପରିକ ପୋଷାକରେ ଭାରତୀୟ ଖେଳାଳି ଓ ଅଧିକାରୀମାନେ ପରେଡରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।